କେନ୍ଦ୍ରାପଡ଼ା ବାଲୁଗାଁର ରତନ ମହାପାତ୍ର ଘରୁ ସ୍ତ୍ରୀ ସହ ଝଗଡ଼ା କରି ବାଙ୍ଗାଲୋର ଯିବାକୁ ବାହାରିଛନ୍ତି। ବାଙ୍ଗାଲୋରରେ ରତନ ଏକ କୋଠିରେ ଘରୋଇ ଠିକାଦାର ଭାବେ କାମ କରନ୍ତି। ସେଥିରୁ ଭଲ ଦୁଇ ପଇସା ବି ରୋଜଗାର ହୁଏ। ମାଆର ବାପର ଏକଇର ବଳା ବିଶିକେଶନ ରତନ। ବାପା ମା ବହୁତ ଦୁଃଖ କଷ୍ଟରେ ଏଡ଼ିଟିରୁ ଏଡ଼ିକୁଟିଏ କରିଛନ୍ତି ପୁଅ ରତନକୁ। ବାପା ମା ନିଜେ ନ ଖାଇ ପେଟରେ ଓଦା କନା ଦେଇ ଗେହ୍ଲା ପୁଅ ରତନକୁ ପେଟରୁ ପାଟିରୁ ଊଣା କରି ବଡ଼ କରିଛନ୍ତି। ଓଳାଇ ଖାଇଲେ ଆର ଓଳାକୁ ଉପାସ ରୁହନ୍ତି ବାପା ମା। ବାପା ମା ପର ଘରେ ଆର ତାର ମୂଲ ମଜୁରୀ ଲାଗି ଯା ଯେତିକି ଦୁଇ ପଇସା ଆଣନ୍ତି, ସେଥିରେ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପଢ଼ାଇଲେ ପୁଅକୁ। ରତନର ଭାରି ଇଚ୍ଛା ଥିଲା ଆଉ ତିନିଟା କ୍ଲାସ ପଢ଼ିବା ପାଇଁ, କିନ୍ତୁ ପରିବାରର ଅଭାବ ଅନଟନରେ ରତନ ନିଜ ମନକୁ ବୁଝେଇ ଦେଉଥାନ୍ତି। ବାପ ମାଆର ଦୁଃଖକୁ ସହି ନପାରି ଆଉ କେତେ ଦିନ ଏମିତି ଗାଁରେ ବସିବି କହି ରତନ ବାଙ୍ଗାଲୋରକୁ ଯାଇ ସେଠି ପ୍ରଥମେ ଜଣେ ଠିକାଦାର ପାଖରେ ଲେବର ଭାବେ କାମ କରୁଥାନ୍ତି। ରତନର କମ୍ ବୟସକୁ ଦେଖି ଯିଏ ନାହିଁ ସିଏ ଆହା ପଦ କୁହନ୍ତି। ବ୍ୟବହାର ଓ ସଚ୍ଚୋଟପଣକୁ ଦେଖି ସେଠିକାର ମାଲିକମାନେ ସମସ୍ତେ ରତନକୁ ଭଲ ପାଆନ୍ତି। ପ୍ରତିଦିନ ସକାଳୁ କାମକୁ ଯିବା ପୂର୍ବରୁ ଗାଧୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ରତନ ମନେ ମନେ ସୁମରଣା କରେ, ସାଆନ୍ତେ, ମୁଁ ଦୀନ ଦୁଃଖୀ ମଣିଷଟି, ମୋ ଉପରେ ଯେତେ ବିପଦ ଝଡ଼ଝଞ୍ଜା ଦିଅ ପଛେ, ହେଲେ ମୋ ବାପା ମା କଡ଼େ କଡ଼େ ଟିକେ ଥାଅ। ସେମାନେ ମୋ ପାଇଁ ତାଙ୍କ ଜୀବନରେ ବହୁତ ଦୁଃଖ କରିଛନ୍ତି। ମୋତେ ଏଡ଼ିଟିରୁ ଆଜି ଏଡ଼ିକୁଟିଏ କରିଛନ୍ତି। ନିଜ ପେଟରୁ ପାଟିରୁ ଊଣା କରି ତାଙ୍କ ବାଣ୍ଟରୁ ମୋତେ ଖାଇବାକୁ ଦେଇଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସବୁଦିନ କାମକୁ ବାହାରି ଯାଆନ୍ତି ରତନ। ଗୋଟିଏ ଦିନ ସକାଳୁ ସକାଳୁ ରାଜପଥ 17 ନମ୍ବର ରାସ୍ତାରେ ସାମାନପତ୍ର ଧରି ରତନ କାମକୁ ଚାଲି ଚାଲି ଯାଉଥାଏ। ସକାଳୁ ସକାଳୁ କାକର ବି ପଡ଼ିଥାଏ। ଜଣେ ବୟସ୍କ ବୃଦ୍ଧ ଲୋକଟି ଆସି ହଠାତ ରତନ ଆଗରେ ଛିଡ଼ା ହୋଇଗଲେ। ସେ ବୃଦ୍ଧ ବୟସ୍କ ଲୋକଟି ହାତରେ ଖଣ୍ଡେ ବାଡ଼ି ଧରି ଓ ଦେହରେ ନାଲି ଚାଦର ଘୋଡ଼ି ହୋଇଥାନ୍ତି। ରତନକୁ ସେ କହୁଥାନ୍ତି, ପୁଅ, ଏଥର ଭଲ ସମୟ ଖୁବ୍ ଶୀଘ୍ର ଆସୁଛି। ତମେ ତମ ଜୀବନରେ ଏତେ ଛୋଟ ବୟସରୁ ପର ବିଦେଶରେ ପଡ଼ି ବହୁତ ଦୁଃଖ କଲଣି। ମନ କଷ୍ଟ କରନି ପୁଅ, ଖୁବ୍ କମ ଦିନ ଆଉ। ଏକଥା କହି ସେଠୁ ପଳେଇ ଆସିଲେ ସେ ବୟସ୍କ ବୃଦ୍ଧ ଜଣଙ୍କ। ତାପରେ ରତନ ବୁଲି ପଛକୁ ଅନେଇଲା ବେଳକୁ ସେଠାରେ ଆଉ କେହି ନାହାନ୍ତି। ରତନ ମନେ ମନେ ଦ୍ୱନ୍ଦ୍ୱ ଭିତରେ ଥାଏ, ଏ ବୟସ୍କ ମଉସା ଏବେ ସାଙ୍ଗେ ସାଙ୍ଗେ ଭିତରେ କୁଆଡ଼େ ଚାଲିଗଲେ? ଭଗବାନଙ୍କୁ ସୁମରଣା କରି କାମକୁ ଯାଉଥାନ୍ତି ରତନ। ତା କିଛି ଦିନ ପରେ ରତନ ଯେଉଁ ଠିକାଦାର ପାଖରେ ବିଶ୍ୱସ୍ତ ଭାବେ କାମ କରୁଥାଏ, ସେଦିନ ସେ ବାଇକ୍ ଆକ୍ସିଡେଣ୍ଟରେ ଅକାଳ ମୃତ୍ୟୁରେ ସେ ଠିକାଦାର ଆରପାରିକୁ ଚାଲିଗଲେ। ଯାହାକୁ ଦେଖି ରତନ ଭାଙ୍ଗି ପଡ଼ି ବହୁତ ମନ ଦୁଃଖ କରୁଥାଏ। ତା କିଛି ଦିନ ପରେ ଧୀରେ ଧୀରେ ସେ ଠିକାଦାରର ଆସୁଥିବା ସବୁତକ କୋଠି କାମକୁ ରତନ କାମ କରିବେ ବୋଲି ମାଲିକମାନଙ୍କୁ ପ୍ରତିଶ୍ରୁତି ଦେଲେ। କିଛି ଲେବର ପିଲାଙ୍କୁ ରଖି ରତନ ସବୁତକ କାମ ସମ୍ଭାଳିଲେ। ସମୟ ଅନୁସାରେ ଜଣେ ବଡ଼ ଠିକାଦାର ହୋଇ 11 ସେକ୍ଟରରେ ବାହାରିଲେ। ସେଦିନ ଲେବରଙ୍କ ଆଗରେ ରତନ କାନ୍ଦି ପକାଇଲେ। ଲେବରମାନଙ୍କୁ ଅଧିକ ଆଉ କିଛି ନ କହି ମନେ ମନେ କାଳିଆକୁ ଡାକୁଥାନ୍ତି, ସାଆନ୍ତେ, ଆଜି ଏସବୁ ତମରି ପାଇଁ, ସବୁ ତମରି ପାଇଁ ସାଆନ୍ତେ, ସବୁ ତମରି ପାଇଁ। 2012 ମସିହା ଜୁନ୍ 16ରେ ରତନ ଗାଁକୁ ଫ୍ଲାଇଟ୍ରେ ଆସିଛନ୍ତି। ସେତେବେଳକୁ ଗାଁର ପାଣି ପବନ ପରିବର୍ତ୍ତନ ହୋଇସାରିଥାଏ। ଛାତ ଘର କାମ ଖଣ୍ଡକ ବାପାଙ୍କୁ କହି ରତନ ଆରମ୍ଭ କରିସାରିଥାନ୍ତି ସେତେବେଳକୁ। ମା ସୁଲୋଚନା ମନ ଦୁଃଖ କରି ପୁଅ ରତନକୁ କହୁଥାଏ, ପୁଅରେ, ମୋ ଗେହ୍ଲା ପୁଅଟା ପରା, ଏ ବୁଢ଼ାବୁଢ଼ୀ ମୁହଁକୁ ଟିକେ ଚାହାଁ। ମୋର ଭାରି ଇଚ୍ଛା ତୋ ନଳମକର ଟିକେ ଦେଖିବାକୁ, ଆଉ ଆମ ବୋହୂ ମା ହାତରନ୍ଧା ଖାଇବାକୁ। ଆମ ବୁଢ଼ାବୁଢ଼ୀଙ୍କ ଭାରି ଇଚ୍ଛା। ମା ବାପାର କଥା ରଖି ରତନ ବାହା ହେଲେ। ବଡ଼ ଧୁମଧାମରେ ପୁଅ ବାହାଘର କରାଇଲେ ବାପ ମା। ବାହାଘର ପରେ ରତନର ସ୍ତ୍ରୀ ସରୋଜିନୀ ଚାହୁଁଥିଲେ ବାପ ମା ପାଖରୁ ରତନକୁ ଅଲଗା କରିବା ପାଇଁ। ସେତେବେଳକୁ ବାହାଘର ଗୋଟିଏ ବର୍ଷ ପୂରିଥାଏ। ସବୁବେଳ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥାଏ। ବାପା ମା ଆଉ କ'ଣ କରିବେ? ବୋହୂର ନିର୍ଯାତନା ସହି ନୀରବରେ ସବୁବେଳେ ପାଇଁ ରହୁଥାନ୍ତି। କିନ୍ତୁ ଏକଥାକୁ ଦେଖି ପୁଅ ରତନ ତା ସ୍ତ୍ରୀ ଉପରକୁ ବହୁତ ବିଗୁଡ଼ୁଥାଏ। ମୋ ଭାଗ୍ୟ ଖରାପ ତୋତେ ବାହା ହୋଇ।
ମୋ ଜୀବନ ମାଟି ହୋଇଗଲା। ମୋ ବୁଢ଼ା ମା ବାପାକୁ ଛାଡ଼ି ତତେ ନେଇ କୁଆଡ଼େ ମୁଁ ଯିବି? ମୁଁ ବାଙ୍ଗାଲୋର ଯାଉଛି, ସେଠି କାମ ଛାଡ଼ିକିରି ଆସିଛି ଗୋଟିଏ ବର୍ଷ ହେଲାଣି। ମୋର ଫୋନ୍ ଆସୁଛି, ତୁ ଘରେ ରହ, ମୋ ବୁଢ଼ା ମା ବାପାର ସେବା ନେବା କରେ। ଆମେ ଯଦି ମୁହଁ ଫେରେଇ ନେବା, ତାହେଲେ ବୁଢ଼ା ବୟସରେ ସେମାନେ କ'ଣ କରିବେ? ସେମାନେ ପରିଣତ ବୟସରେ କୁଆଡ଼େ ଯିବେ? ମୋତେ ସମାଜ କ'ଣ କହିବ? ତଥାପି ତାଙ୍କ ଜିଦିରେ ଅଟଳ ଥାନ୍ତି ସ୍ତ୍ରୀ ସରୋଜିନୀ। ଶେଷରେ ରତନ ସହି ନପାରି କାହା କଥା ନ ମାନି ପୁଣି ବାଙ୍ଗାଲୋରକୁ ବାହାରିଛନ୍ତି ଯିବାକୁ। ବାପ ମା କହୁଥାନ୍ତି, ରତନରେ ରତନ, ମୋ ସୁନାଟା ପରା, ଟିକେ ରହ, ଘରୁ ଏମିତି କିଏ କ'ଣ ରାଗରେ ବିଦେଶକୁ ଯାଏ? ରତନ ବାପା ବୋଉକୁ ନମସ୍କାର କରି ଭୋ ଭୋ କରି କାନ୍ଦି ବାଙ୍ଗାଲୋର ଯିବାକୁ ବାହାରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାଙ୍ଗାଲୋରକୁ ଫ୍ଲାଇଟ୍ ଥାଏ। ବହୁତ ଚିନ୍ତାରେ ଥାନ୍ତି ସେଦିନ ରତନ ସ୍ତ୍ରୀର ବ୍ୟବହାରକୁ ନେଇ। ସେତେବେଳକୁ ଫ୍ଲାଇଟ୍ରେ ବସି ସାରିଥାନ୍ତି ରତନ ମହାପାତ୍ର। ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରୁଥାନ୍ତି, ସାଆନ୍ତେ, ମୋତେ ଆଣି ଏମିତି ଗୋଟା ମୋଡ଼ରେ ଛିଡ଼ା କରିଦେଲ, ମୁଁ ଏ କୂଳରେ ହୋଇପାରୁଛି ନା ସେ କୂଳରେ ହୋଇପାରୁଛି। ଏମିତି ମନ ଦୁଃଖ କରି ଫ୍ଲାଇଟ୍ରେ ବସିଥାନ୍ତି ରତନ। ସେଦିନ ସେହି ବୟସ୍କ ବୃଦ୍ଧ ଲୋକଟି ଆସି ରତନର ବାମ ସିଟ୍ରେ ବସିଲେ। ସେ ବୃଦ୍ଧ ଜଣଙ୍କ ରତନକୁ କହୁଥାନ୍ତି, ବାବା, ମୋତେ ଚିହ୍ନି ପାରୁଛୁ? ରତନ ସେଠି କହୁଥାଏ, ହଁ ମଉସା, ମୁଁ ଆପଣଙ୍କୁ ସେଦିନ କେତେ ଖୋଜିଲି, କିନ୍ତୁ ଆପଣ କୁଆଡ଼େ ଗଲେ ପଳେଇ ସେଠାରୁ। ତାପରେ ବୃଦ୍ଧ ଜଣକ ପଚାରୁଥାନ୍ତି, ପୁଅ, ଆଜି ତମେ ମନ ଦୁଃଖ କରିଛ, ବହୁତ ଚିନ୍ତାରେ ବି ଅଛ, ହେଲେ କ'ଣ ପାଇଁ? ପୁଅ, ମୋତେ ସବୁ କୁହ, ଦେଖିବ ତମ ମନ ହାଲୁକା ହୋଇଯିବ। ସେ ବୟସ୍କ ବୃଦ୍ଧଙ୍କ କଥା ଶୁଣି ରତନ ଗୋଟି ଗୋଟି କରି ସବୁ କଥା କହିଲେ। କାନ୍ଦି ପକାଇଲେ ରତନ। ସେ ବୃଦ୍ଧ ଜଣକ କହୁଥାନ୍ତି, ପୁଅ, ଜମାରୁ ବି ମନ ଦୁଃଖ କରେନି, କାଳିଆ ଉପରେ ଭରସା ରଖେ। ତତେ ଯିଏ ଏତେ ବାଟରେ ଆଣି ପହଞ୍ଚେଇଛି, ତୋ କଥା ସେ ନିଶ୍ଚୟ ଶୁଣିବ। ତୋ ସ୍ତ୍ରୀ ଦେଖିବୁ ବୁଢ଼ା ମା ବାପାର ସେବା ନେବା କରିବ। ତା କିଛି ସମୟ ପରେ ବାଙ୍ଗାଲୋର ବିମାନ ବନ୍ଦରରେ ଆସି ପହଞ୍ଚିଲା ଫ୍ଲାଇଟ୍। ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ ସେ ବୟସ୍କ ବୃଦ୍ଧ ଜଣଙ୍କ ରତନକୁ ଗୋଟିଏ ଜଗାର ଛୋଟ ମୂର୍ତ୍ତି ଦେଲେ ଆଉ କହୁଥାନ୍ତି, ପୁଅ, ନିଏ ରଖେ, ଏ ମହାପ୍ରଭୁଙ୍କୁ ସବୁବେଳେ ତୋ ପାଖରେ ରଖିବୁ, କେବେ ବି ହଜେଇବୁନି। ଦେଖିବୁ ମଣିମା କାଳିଆ ସାଆନ୍ତେ ତୋର ସବୁ ଅସୁବିଧା ଦୂର କରିଦେବେ। ଏତିକି କହି ପୁଣି ସେଦିନ ସେଠାରୁ ଚାଲିଗଲେ ସେ ବୟସ୍କ ବୃଦ୍ଧ ଜଣଙ୍କ। ସେତିକି ବେଳେ ସ୍ତ୍ରୀ ସରୋଜିନୀ ରତନ ପାଖକୁ ଫୋନ୍ କରିଛନ୍ତି, ବସାରେ ପହଞ୍ଚିଲଣି? କ'ଣ କରୁଛ? ମୁଁ ବାପା ବୋଉକୁ ଖାଇବାକୁ ଦେଉଛି, ସେମାନେ ଏବେ ଗାଧେଇ ଆସିଲେ, ତମେ ଖାଇବ। ବିଦେଶ ଜାଗା ସେ, ନିଜର ଯତ୍ନ ନେବ। ସ୍ତ୍ରୀ ସରୋଜିନୀର ଏକଥା ସବୁକୁ ଶୁଣି ରତନ ସେଇଠି କହୁଥାନ୍ତି, ସାଆନ୍ତେ, ପୁଣି ଆଜି ମୋ ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ିଦେଲ, ମୋ ଜୀବନକୁ ପୁଣି ବଞ୍ଚେଇଦେଲ ମଣିମା, ମୋ ଜୀବନକୁ ପୁଣି ବଞ୍ଚେଇଦେଲ। ତମକୁ କୋଟି କୋଟି ନମସ୍କାର ସାଆନ୍ତେ, ତମକୁ କୋଟି କୋଟି ନମସ୍କାର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ମହାପ୍ରଭୁଙ୍କର ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଏ ଜଗନ୍ନାଥ ମହାପ୍ରଭୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଆପଣଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।